ଆଣ୍ଡ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ ଜଣାଇବି ସମସ୍ତଙ୍କୁ, ମୋ ସିନିୟରମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ମୋ ଆକ୍ଟରମାନଙ୍କୁ, ଆମ ଏଞ୍ଜେଲ ଟିମ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଜି ଯୋଗ ଦେବା ପାଇଁ, ଆମକୁ ଗୋଟେ ଉତ୍ସାହ ଆମ ଭିତରେ ଆଣିବା ପାଇଁ। ଆଣ୍ଡ ମୁଁ ଏତେ ଏକ୍ସାଇଟେଡ୍ ଅଛି କି ମୁଁ ବେଶୀ କିଛି କହିବାକୁ ଚାହିଁବିନି, କାହିଁକିନା ପାର୍ଥ ଅଲରେଡ଼ି ଫିଲ୍ମର ସବୁ ବେଷ୍ଟ ପାର୍ଟ କଭର କରିଦେଇଛନ୍ତି। ମୋ ପାଇଁ ଆଉ କିଛି ନାହିଁ। ମୁଁ ଖାଲି ଏତିକି କହିପାରିବି କି ଫିଲ୍ମର ମ୍ୟୁଜିକ୍ ଯେଉଁଟା ଆମର ର୍ୟାପ୍ ସଙ୍ଗ ଆଜିକାଲି ଟ୍ରେଣ୍ଡ, ମୋତେ ପର୍ସନାଲି ଭଲ ଲାଗେ। ର୍ୟାପ୍ ଲିରିକ୍ସ ଗୁଡ଼ା କାଫି ରିଅଲ୍ ଥାଏ ଆଣ୍ଡ ଆମ କ୍ୟାରେକ୍ଟର ଯେଉଁମାନେ ଆମେ ପ୍ଲେ କରିଛୁ, କାଫି ରିଏଲ୍ କ୍ୟାରେକ୍ଟର ପ୍ଲେ କରିଛୁ। ସୋ କଲ୍ଡ ଷ୍ଟୋରିରେ ଆମେ ହଜବେଣ୍ଡ ୱାଇଫ୍ ବହୁତ ହ୍ୟାପି ହ୍ୟାପି ଗୁଡି ଗୁଡି ଟାଇପ୍ର ଆମେ ନାହୁଁ। ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଶୁରୁଆତ ଭଲ ଅଛି, ଏଣ୍ଡ ଅଛି, ଡିଷ୍ଟର୍ବାନ୍ସ ଅଛି। ମାର ଝିଅ ପ୍ରତି ଭଲ ପାଇବା କେମିତି, ବାପାର ଝିଅ ପ୍ରତି ଭଲ ପାଇବା କେମିତି, ଏକ୍ସଟ୍ରା ଅର୍ଡିନାରୀ ଆକ୍ସନ୍ ଅଛି। ମୁଁ କହିବି, ମାନେ ମୁଁ ବାୟସ୍ ତ ନୁହେଁ, ବଟ୍ ଡେଫିନେଟଲି କହିବି ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ ଆପଣଙ୍କୁ ଅଲଗା ଫିଲ୍ ଦେବ। ଆଣ୍ଡ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଡାଇରେକ୍ଟର ସାର୍ଙ୍କୁ, ଯିଏ ମୋତେ ସ୍ପେସ୍ ଦେଇଥିଲେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ, ଆଣ୍ଡ ସଂଘମିତ୍ରା ମ୍ୟାଡ଼ାମକୁ ଏମିତି ଷ୍ଟୋରିକୁ ସପୋର୍ଟ କରିବା ପାଇଁ କି ଆଉ ଗୋଟେ ନୂଆ କନସେପ୍ଟ ଆଣିବା ପାଇଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କି। ସୋ ଖାଲି ଆମର ଆମେ ପ୍ରୟାସ କରିପାରିବା ଡିଫରେଣ୍ଟ ଜିନିଷ ଆଣିବା ପାଇଁ କି। ସପୋର୍ଟ ତ ଆମକୁ ଆମ ଅଡ଼ିଏନ୍ସ ଦେବେ, ଆମର ଆମ ଇଣ୍ଡଷ୍ଟ୍ରି ହିଁ ଦେବ। ସୋ ଆମେ ପ୍ରୟାସ ରେଡ଼ି ଅଛୁ, ଆମକୁ ସପୋର୍ଟ ଦରକାର। And I'm super excited. ଜଲ୍ଦି ଜଲ୍ଦି ଆମର ଟିଜର ଲଞ୍ଚ ହଉ ଆଉ ମ୍ୟୁଜିକ୍ ଆମେ ଶୁଣୁ। Thank you so much.